ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବାହାରିଲୁ ଚଷାକୁନ୍ଦ ମଙ୍ଗଳାଙ୍କ ପାଖକୁ। ଏହି ମଙ୍ଗଳା ପ୍ରାୟ 300 ବର୍ଷ ପୂର୍ବରୁ ଏଠାରେ ପୂଜା ପାଉଛନ୍ତି। ଚଷାକୁଣ୍ଡଠାରେ ମାଆଙ୍କର କିଛି ମହିମା, ମାଆଙ୍କ କିଛି କଥା ଅଛି, ତା ବିଷୟରେ ସବୁ ଜାଣିବା। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ତାଙ୍କ ବିଷୟରେ କିଛି ମହିମା ଜାଣିବା। ଚାଲନ୍ତୁ।
ମଣ୍ଟୁ ଭାଇ, ଆଉ କେତେ ବାଟ ରହିଲା? କେତେ ହାଫ୍ କିଲୋମିଟର ରହିଲା? ହଉ, ଚାଲ ଚାଲ। ମଣ୍ଟୁ ଭାଇ, ଓ ମଣ୍ଟୁ ଭାଇ, ଏଇଟା କୋଉ ଗାଁ? ଆମେ କୋଉ ଗାଁରେ ଯାଉଛେ? ବନ୍ତଳାରେ। ଆଉ କେତେ ବାଟ ରହିବ?
ନଈ କୂଳେ କୂଳେ ଯିବାର ମଜା ଗୋଟେ ଅଲଗା। ସୁଲସୁଲିଆ ପବନ ଆଉ ସିନେରୀ, ବହୁତ ସାରା ସିନେରୀ, ଗଛ ବୃକ୍ଷଲତାକୁ ଦେଖି ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ଆଉ ଅଳ୍ପ ବାଟ ଯିବା, ଅଳ୍ପ ବାଟ ଦେଖିବା।
ହ୍ୟାଲୋ, ହଁ ଭାଇ, କୁହ।
ଆଉ କ'ଣ ଅଛି?
ସବୁ ଅଛି, ଲଡ଼ୁ ଅଛି।
ଲଡ଼ୁ ଅଛି।
ତ ସିନ୍ଦୁରଟା ଦିଅ।
ପିଠା ହେଇଗଲା। କିଛି ନାହିଁ, ସବୁ ତ। ମନ୍ଦିର ମାଆଙ୍କର କ'ଣ ମହିମା?
ମହିମା ଇଏ ତ ବାପା, ଆମର ବାପା ଅଜା ପୂଜା କରି ଆସୁଥିଲେ। ଆମେ ତ ପୂଜା କରିଲୁଣୁ ଏଠି 40 ବର୍ଷ ହେଲା। ଆମ ବାପା ଅଜା ପୂଜା କରି ଆସୁଥିଲେ। ସେମିତି ବି କହିପାରିବୁନୁ କେତେ ବର୍ଷର ବୋଲିକରି ଆମେ କହିପାରିବୁନୁ, କାହିଁକିନା ଆମ ହେତୁ ପାଇଲା ଦିନୁ ଆମେ ଦେଖି ଆସୁଛୁ। ଆମକୁ ଆସିକି 60 65 ହେଲାଣି, ଆମେ ଦେଖି ଆସୁଛୁ। ଆମ ବାପା ଅଜା ପୂଜା କରି ଆସୁଥିଲେ। ହେଲା କି? ଏଠି ଥିଲା ନିରଞ୍ଚ ଜଙ୍ଗଲ। ଇଏ ଆବିର୍ଭାବ, ସ୍ଥାପିତ ନୁହନ୍ତି। ଆବିର୍ଭାବ ଯେତେବେଳେ ହେଲେ, ସ୍ୱପ୍ନାଗତ ହେଲେ, ସ୍ୱପ୍ନାଗତ ହଉ ହଉ ସେଠୁ ଆସିକି ଦେଖିଲେ, ଯେତେବେଳେ ଚିହ୍ନ ଦେଖିଲେ, ସେଠୁ ଆସିକିରି ହଳଦୀ ଚୁଆ ଚନ୍ଦନ ସିନ୍ଦୁର ଦେଇକିରି ପୂଜା କରୁ କରୁ ସେଠୁ ବଢ଼ି ଚାଲିଛନ୍ତି ଆଉ କ'ଣ।
ମାନସିକ ନେଇକି ଆସନ୍ତି ମାଆଙ୍କ ପାଖକୁ?
ହଁ, ବହୁ ମାନସିକ ଅଛି, କରନ୍ତି।
ସମସ୍ତଙ୍କ ପୂର୍ଣ୍ଣ ହେଇଥାଏ?
ହଁ, କିଛି କଥା ନାହିଁ। ଯିଏ ଯେମିତି ବାପା ଶୁଣୁ, ଯିଏ ଯେମିତି ଡାକିଛନ୍ତି ସେ ସେମିତି ପାଇଛନ୍ତି। ସମସ୍ତେ ପାଇବେ ବୋଇଲେ ତୁ ମୁଁ ଏଇନା ଆସିକି ଭୋଗ କରିଦେଇ ଚାଲିଗଲୁ, ମୁଁ ଗୋଟା ମାନସିକ କରିଦେଇଗଲି, ତାପରେ ହେଇଜ୍ଞାନ କରିଦେବୁ, ସେଇଟା କେମିତି ହେବ? ପାଇବି ନୁହଁ। ତାର ଦରକାର କି ମାତ୍ର ଖାଲି ବିଶ୍ୱାସ ଭକ୍ତି ତାର ଦରକାର। ବିଶ୍ୱାସ ଭକ୍ତିରେ ତାକୁ ଯିଏ ଡାକିଲା କି ପୂଜା କଲା, ସିଏ ତାର ନିଶ୍ଚୟ ସେ ତାଠାରୁ କିଛି ପାଇବ। ହେଇ ଜ୍ଞାନ କରିଦେଲେ କିଛି ପାଇବନି ନା ନାଇଁ କି? ତୁମେ ଭୋଗ ଟିକେ ଆଣିଲ, ସେ କ'ଣ ଖାଇଗଲା? ସେ ବାସ୍ନା ଭୋଗି ତୁମେ ନେଇକିରି ଖାଇଲ ନା ନାଇଁ କି?
ସତ କଥା ଏଇଟା।
ତାର ବିଶ୍ୱାସ ଭକ୍ତି ହେଲା ଲୋଡ଼ା। ତାକୁ ଯିଏ ଯେତେ ବିଶ୍ୱାସ ଭକ୍ତିରେ ଡାକିବ, ସେ ତାର ନିଶ୍ଚୟ ସେ ଫଳ ପାଇବେ। କାହାକୁ ହତାଶ କରିବନି।
ଆଗରୁ ମା ଏଇ ଗଛ ତଳେ, ଏଇ ଯୋଉ ଗଛ ଅଛି ଗୋଟେ, ସେ ଗଛ ତଳେ ପୂଜା ହଉଥିଲା।
ହଁ, ଏଇ ଗଛ ନାହିଁ କି ବର୍ତ୍ତମାନ?
ଏଇ ଗଛଟା?
ହଁ।
ଏଇଟା ଆମର କି ଗଛ?
କୋଚିଳା ଗଛ। କେନ୍ଦୁ କୋଚିଳା ବାଉଁଶ ଶିଆଳି ଲତିକା ଘୋର ଅରଣ୍ୟରେ ମାଲ ତୋ ପୁଣ୍ୟ ବେଦିକା। ଏଠି ଥିଲା ମାନେ କେନ୍ଦୁ କୋଚିଳା ବାଉଁଶ ଶିଆଳି ଲତା ଏଗୁଡ଼ା ସବୁ ମାଡ଼ିଥିଲା। ଏ ଛାତ ଫାତ ତ କିଛି ନଥିଲା।
ଏଇଟା ଏବେ ଏବେ ହେଇଛି।
ହେଲା କି? ଏଠି 3 ସାରା ବର୍ଷା ହେଲେ ବି ପାଣି ପଡ଼ୁନଥିଲା, ଏତେ ନିଘଞ୍ଚ ଥିଲା। ସମୟ କାଳକ୍ରମେ ସବୁ ସଫାସଫି ଭଲ ମନ୍ଦ ସବୁ ହେଇଗଲା। ମହାବାତ୍ୟା ଗୋଟା ହେଲା, ସବୁ ଭାଙ୍ଗି ଭୁଙ୍ଗି ଦେଲା, ସବୁ ହେଇଗଲା। ଛୋଟ ଥିଲେ, ଛୋଟରୁ ଆସ୍ତେ ଆସ୍ତେ ବଡ଼ ହେଇକା ଯାଉଛନ୍ତି। ହଳଦୀ ଚୁଆ ଚନ୍ଦନ ସିନ୍ଦୁର ଦିଆହେଉଛି, ବଢ଼ି ବଢ଼ିକା ଚାଲିଛନ୍ତି। ଆଉ ପୂଜାପୂଜି ହେଲେ, ପୂଜାପୂଜି ପରେ ସେଠୁ ବାବାଜୀ ଏଠି ଜଣେ ଥିଲେ, ସିଏ ବି ହୁକୁମ କରୁଥିଲେ, ସିଏ ଦେହତ୍ୟାଗ କଲେଣି, ତାଙ୍କ ସମାଧି ସେଠି ହେଇଛି। ହେଲା, ବହୁତ ଲୋକ ଅସାଧ୍ୟ ଅସାଧ୍ୟ ରୋଗ ଏଠି ବି ଭଲ ହେଇଛି। ମାନେ ଇଏ କ୍ୟାନ୍ସର ପାଖରୁ କୁଷ୍ଠ ପର୍ଯ୍ୟନ୍ତ ବି ଏଠି ଭଲ ହେଇଛି।
ଖାଲି ମାଆଙ୍କୁ ଭକ୍ତି ଟିକେ ଦରକାର।
ବିଶ୍ୱାସ ତାର ମେନ୍, ଆଉ ତାର ଆଉ କ'ଣଟା ଦରକାର? ତାର ଧନ ଧନ କ'ଣ ଦରକାର? ଏତେ ଖାଇବା ତାକୁ ଦେଲେ ସେ ଖାଉଛି, ସେ ବାସ୍ନା ଭୋଗି। ପୂର୍ଣ୍ଣିମା।
ମୁଖ୍ୟ ପର୍ବ।
ମୁଖ୍ୟ ପର୍ବ ହେଲା ବୈଶାଖ ପୂର୍ଣ୍ଣିମା। ବୈଶାଖ ପୂର୍ଣ୍ଣିମା 5 ଦିନ ଥାଏ ଆମର ଯଜ୍ଞ, ଅଷ୍ଟମୀ ପ୍ରହରୀ ଆରମ୍ଭ ହୁଏ, ପୂର୍ଣ୍ଣିମା ଦିନ ବଢ଼େ। ସେତେବେଳକୁ ହଜାର ହଜାର ଲୋକ ହୁଅନ୍ତି।
ପ୍ରତି ମଙ୍ଗଳବାର ଏଇଠି?
ପ୍ରତ୍ୟେକ ମଙ୍ଗଳବାର
ପୂଜା ମାଙ୍କର। ଭକ୍ତ ବହୁତ।
ହଁ, ଯିଏ ଯେମିତି ବାପା ଡାକିଛନ୍ତି ସେ ସେମିତି ପାଇଛନ୍ତି ନିଶ୍ଚୟ, କେହି ଫେଲ ମାରିନାହାନ୍ତି। ଭରତପୁର ବ୍ଲକ ବନ୍ତଳା ପଞ୍ଚାୟତ ଚଷାକୁନ୍ଦ ଗ୍ରାମ।
ଏଇଟା ଯାଉଛି ମାଙ୍କର ମନ୍ଦିରଟା।
ଆସୁଛୁ।
ହ୍ୟାଲୋ, କ'ଣ କରୁଛନ୍ତି?
ମାଙ୍କର ଯୋଉ କେନ୍ଦୁ ଗଛ, ତା ଦେହରେ କ'ଣ ମାନସିକ ପାଇଁ?
ମାନସିକ ପାଇଁ ଯିଏ ଯାହା ଡୋରି ବାନ୍ଧନ୍ତି, ତେବେ ତାଙ୍କର ମାନସିକ ପୂରଣ।
ଡୋରି ବାନ୍ଧିକିନା ଯାଆନ୍ତି।
ଡୋରି ବାନ୍ଧିକି ଯାଆନ୍ତି। ପୂର୍ଣ୍ଣିମାକୁ, ବୈଶାଖ ପୂର୍ଣ୍ଣିମାକୁ ରୋଷେଇବାସ ହେଲେ ସେପଟେ ସବୁ ଖିଆପିଆ ହୁଏ।
ଏଇଟା ହେଉଛି ମାଙ୍କର ଯେତେବେଳେ ଫଙ୍କସନ୍ ହୁଏ ଖାଇବା ମଣ୍ଡପ। ଏଠି ସବୁ ବସିକି ଖାଆନ୍ତି। ଏବେ ତ ଆଉ ତ
ଆଗରୁ ଏଇଟା ପୁରା ଘଞ୍ଚ ଜଙ୍ଗଲ ଥିଲା, ପୁରା ଘଞ୍ଚ ଜଙ୍ଗଲ ଥିଲା। ଏବେ କଟାକଟି ହେଇ ପାଟ ହେଇଛି। ଏପଟେ ମାଆଙ୍କ ମନ୍ଦିର ବି ହେଇଛି।
ଇଏ ଗୋଟା କୋଚିଳା ଗଛ। ଆଚ୍ଛା।
ଏଇଟା କୋଚିଳା ଗଛ।
କୋଚିଳା କେନ୍ଦୁମୂଳେ ଆଶ୍ରୟ ତାର ବୁଢ଼ୀର। ଆଚ୍ଛା, ଆଉ ଗୋଟେ ଦେଖି, ଆଉ ଗଛ, ଏଇଟା କେନ୍ଦୁ ଗଛ। ଜାଣିପାରିବେନି ଆମେ, ଜାଣିପାରିବେନି। ପୁରୁଖା ଲୋକ ଯିଏ ଜ୍ଞାନୀ, ଯିଏ ଭକ୍ତବୃନ୍ଦ, ସେ ସବୁ ଜାଣିପାରିବେ କ'ଣ ଅବସ୍ଥା ଆର। ଆରି ମୂଳେ ତାର ବାସ ବୁଢ଼ୀର। ଇଏ ହେଉଛନ୍ତି ଚାରି ଭଉଣୀ। ନଈ ସେପାରେ କମଳେଇ 5, ସେଠି ହେଉଛି ନିଶ୍ଚୟରେ ବିମଳେଇ 6, ସେଠି ଶିମିଳା କତିରେ ଅନ୍ତସରୀ ସାତ ଭଉଣୀ, ଏଠି ଚାରି ଭଉଣୀ ପୂଜା ପାଇଲେ, ସେଠି ତିନି ଭଉଣୀ ପୂଜା ପାଉଛନ୍ତି। ହଁ, ତାଙ୍କର ସାତ ଭଉଣୀ ଯାକ ତାଙ୍କର ରାତିରେ ଭେଟା ଦିଅନ୍ତି। ଆମେ କିଏ? ସିଏ ତାର ପବନ ସବୁ ଠାକୁର। ହଁ, ଏଠି ଚାରି ଭଉଣୀ ରହିଲେ, ସେଠି ତିନି ଭଉଣୀ, ଏଠି ତାର ପୂଜା ପାଉଛନ୍ତି। ହଁ, ଆଉ ସେ କେନ୍ଦୁ କୋଚଳା ବେଳେ ତାର ଆଶ୍ରୟ। ଏଗୁଡ଼ା ସବୁ ଜଙ୍ଗଲ ଥିଲା, ପୁରା ଜଙ୍ଗଲ, କଣ୍ଟି ଶିଆଳି କମ୍ ଜଙ୍ଗଲ, ଆଉ ତା ସୀମା ନାହିଁ। ଏଠି କେହି ଆସନ୍ତିନି। ଇଏ ପ୍ରାୟ ମୁଁ ଅନୁମାନ କରୁଛି, ମୋତେ ଯେତେବେଳେ 12 ବର୍ଷ ହେଇଥିଲା, ଏଡ଼ିକିଡ଼ି ମୂର୍ତ୍ତି ହେଇଥିଲା ମୋ ଅଜା ସାହି ଆସିଥିଲେ। ସେଇଠୁ ବଢ଼ୁଛନ୍ତି, ପୂଜା ପାଉଛନ୍ତି। ତାର ନାଁ ଆବିର୍ଭାବ ହେଇଛି ଜଙ୍ଗଲୀ ମଙ୍ଗଳା ତା ନାଁ। ଆଉ ହଁ, ଆଉ ଯେତେ ବାଉଁଶ ଖୁଣ୍ଟ ପବନ ଆଇଲା, ଭାଙ୍ଗିଗଲା। ଆଉ ଗୋଟେ ଯଜ୍ଞ ଘର ହେବ। ମା ମଙ୍ଗଳା ନଙ୍ଗଳା ତାଙ୍କର ଏଇଟା ଦେଉଳ ହେବନି, ଛାତ ଖାଲି ପଡ଼ିବ, ସୁନାଇବା ମଣ୍ଡପ ଦରକାର ଆମର। ଏଇ ତିନି ଆମେ ବିଶ୍ୱାସ କରିକି ଗୁଆ ବସେଇବ, ଓଷା କରିବ, ବିଶ୍ୱାସରେ ଜଗତର ବଧା। ତମେ ଯେମିତି ବିଶ୍ୱାସ କରିବ, ସେମିତି ଫଳ ପାଇବ। ହଁ, ଏଠି କେହି ତାନ୍ତ୍ରିକ ଫାନ୍ତ୍ରିକ କେହି ଆସିକିରି ଠକିକି ପଇସା ନେବା କଥା, ଏଠି ତା ନାହିଁ। ଆର ଔଷଧ ଏକମାତ୍ର ଧଣ୍ଡା ପାଦୁକ, ବୁଝିପାରିଲ? ହଁ, ଠାକୁର ମୁଁ ଅନୁମାନ କରୁଛି 300 ବର୍ଷ ତଳର କଥା ହେଇଯିବ।
300 ବର୍ଷ?
ମୁଁ ଅନୁମାନ 300 ବର୍ଷ ମୁଁ ଅନୁମାନ କରୁଛି, କାହିଁକିନା ଇଏ ବଡ଼ ଗଛଟାକୁ ଦେଖୁନା, ଗଛ କୋରଡ଼।
ଏଇ ଯୋଉ କୋରଡ଼ ଯୋଉ
ଏଥିରେ ବାବୁମାନେ ଅଛନ୍ତି, ବାବୁ, ବୁଝିପାରିଲ?
ଏଇ ଯୋଉ କୋରଡ଼ ତ?
କୋରଡ଼ରେ ବାବୁ ଅଛନ୍ତି।
ବାବୁ ମାନେ?
ବାବୁ ଦେଖା ଦିଅନ୍ତି, ସେ କାହାର କିଛି କିଛି।
କ୍ଷତି କରନ୍ତି
ତମେ ଏଇଠି ଠାକୁରଙ୍କ ଟିକେ ଅନୁସରଣ କରୁଛ, ରାତି ଆଗ ଶୋଇଛ, ସେ ତମ ଉପରେ ଚଢ଼ି ଚାଲିବେ। ମୁଁ ଥରେ ଆସି ଦେଖିଲା ବେଳକୁ ଏଇ ୟାରି ଝିଅ ଆ ଶାଳୀ ତ, ଆ ଶାଳୀ ଏଇଠି କରେଇ ପଡ଼ିଛି, ଏଇଠି ଶୋଇଛି। ତାଙ୍କ ଘରେ ଖୋଜୁଛନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ଖୋଜି ଆସି ଦେଖିଲା ବେଳକୁ ଏଇଠି ଶୋଇଛି। ତାଙ୍କର ମାଆଙ୍କ କତିରେ ଯିଏ ରହିବ, ତାଙ୍କର ହେଉଛି 5 ଦିନ, 10 ଦିନ, 12 ଦିନ, ଲାଷ୍ଟ ହେଉଛି 21 ଦିନ। 5 ଦିନ ଏକ ହେଇଯିବ, 10 ଦିନ ହେବ, 12 ଦିନ ହେବ, ସେମିତି ହେଲେ 21 ଦିନ ପଡ଼ି ରହିଥିବ। ଯେଉଁ ଲୋକର ହୁକୁମ ନ ପାଇଲେ ସେ ଉଠି ପଳେଇବ ଆଉ କ'ଣ। ହଁ, ମୁଁ ସେ 2 ଦିନ 3 ଦିନ ପଡ଼ିଲା ପରେ ମୁଁ ଦେଖୁଛି, ଏ ସକାଳୁ ଆସିଲା, ମୁଁ ସବୁବେଳେ ଆସେ ସକାଳୁ ତ, ଆସିଲା ବେଳକୁ ବାବୁ କ'ଣ କରେ, ସେ ତ ଶୋଇଛି, ବାବୁ କ'ଣ କରେ ତାପରେ ଶୋଇଛନ୍ତି। ହଁ, ବଡ଼ ଜନ୍ତୁ, ବଡ଼ ଜନ୍ତୁ, ତା ପିଠି ଉପରେ ଶୋଇଛନ୍ତି, ଅଧେ ସାଡ଼କୁ ଅଧେ ଆଡ଼ୁ। ମୁଁ ସେଇଠି, ମୁଁ ଯେମିତି ଦେଖିଲି, ମୁଁ ସେଇଠି ପଛେଇ ଗଲି। ମୁଁ କାହିଁ ଆସିବି, ପଛେଇ ଯିବା କଥା। ପାଦ ପାଇଲି ଦେଖ, ସେଇଠି ଅନେଇଲା ବେଳକୁ ଉଭାନେ କୁଆଡ଼େ ଚାଲିଗଲା। ସେଇଦିନ ରାତିରେ ତାକୁ ହୁକୁମ ହେଇଗଲା। ଦୁନିଆରେ ବଡ଼ ଜିନିଷ ଦୁଇଟା, ଠାକୁର ମାନୁଛ, ଠାକୁର ନୁହନ୍ତି, ଅସଲ ହେଉଛି ବାପ ମା। ବାପ ମା ହେଉଛନ୍ତି ଠାକୁର। ତମେ ବାପ ମା, ତମେ ଦେଖ, ତମେ ପ୍ରତିଦିନ ଉଠିବ, ଉଠି ଦାନ୍ତ ପତ୍ର ଘଷିବ, ଜଳିଖିଆ ଖାଅ, ଯାହା କର, ଶୁଅ, ଯାହା କର, ତମେ ଆଗ ବାପା ମାଆଙ୍କୁ ମୁଣ୍ଡିଆଟା ମାରିଦେବ, ଏତିକି କରିଦେବ, ଆଉ କିଛି କରିବନି। ହଁ, ତମେ ଯେଉଁଠିକି ଯାଇଥିବ, ବାପା ମା ପ୍ରସାଦ, ତମର କୌଣସି ବିପଦ ଆପଦ କିଛି ନାହିଁ। ବାପା ମା ବା କଣ୍ଠରେ ରହିଲେ ଦେବତା, ବୁଝିପାରିଲ? ବାପା ମା ହେଉଛନ୍ତି ବଡ଼, ତାପରେ ଦେବତା। ଦେବତା ତମ କଣ୍ଠରେ ଅନ୍ତରରେ ଅଛନ୍ତି। ତମ ବାପା ଆମ କଣ୍ଠ ସମସ୍ତ ପବନ ସମସ୍ତେ ଅଛନ୍ତି। ସିଏ ତମକୁ ବାଟ ଚଲାଉଛନ୍ତି। ତମ ମନକୁ ଇଚ୍ଛା ତମେ ଚାଲିବ। ତମେ ଏଇଠି ଆଇଛ, ଠାକୁରଙ୍କ କତିକି ଆଇଛ ଏତେ ବାଟ, କେହି କହିପାରିବ? କିନ୍ତୁ ତମେ ଯେତେବେଳେ ଆସିଛ ଏଠି ମାଆଙ୍କ କତିକି, ମା ତମକୁ ନେଇକି ପହଞ୍ଚେଇବେ ସେଠି। ମାନୁନାହାନ୍ତି, ମାନୁନାହାନ୍ତି ଲୋକ। 16 ବର୍ଷ ହେଇଗଲା।
ଯଜ୍ଞ ଯୋଉଟା, ଏଇ ଯଜ୍ଞ କୁଣ୍ଡ, ଯଜ୍ଞ କୋଉ ବର୍ଷ, ପ୍ରତିବର୍ଷ କୋଉ ଦିନ ହୁଏ?
ଯଜ୍ଞ ହେଉଛି ଆମର ବୈଶାଖ ପୂର୍ଣ୍ଣମୀ।
ବୈଶାଖ ପୂର୍ଣ୍ଣିମା।
ବୈଶାଖ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ହେଉଛି, 5 ଦିନ କାଳ ଯଜ୍ଞ।
ଯଜ୍ଞ।
ଯିଏ ଆସିବ ସେ ପ୍ରସାଦ ସେବନ କରିବ, ବୁଲାବୁଲି କରିବ, ସେଗୁଡ଼ା କିନ୍ତୁ
ସମାଧି ସ୍ଥଳ ଯୋଉ କୋଉଠି ଅଛି?
ବାବା।
ଡେଲି ମୁଁ ଆସେ, ମାନେ ତା ମାନେ କ'ଣ ଇଏ ଦାୟୀ। ଏଇଠି ତାଙ୍କ ସମାଧି ଏଇଠି।
ଏଇଟା?
ଏଇଠି।
ଏଇଟା।
ଏଇଟା ସମାଧି?
ଏଇଟା ସମାଧି ବାବାଙ୍କ, ମାନେ ପ୍ରକୃତରେ ଆବାଲୋଗୀ। ହଁ, ତାଙ୍କର ଏଇଟା ଜଙ୍ଗଲରେ ତାଙ୍କ ରହିବା କଥା।
ଆମେ ଚଷା।
ଯୋଉ ସମାଧି ଅଛି, ସିଏ ଦିଆ ଟାଇପ୍ର କରି ତାର ସମାଧି।
ଏ ବାବା ମାନେ କେତେ ବର୍ଷ ହେଲା ଇଏ କଲେ?
ଇଏ ଆମର ମାଆଙ୍କ ଅମଳରୁ।
ମାଙ୍କ ଅମଳରୁ ଥିଲେ।
ମାଆଙ୍କର।
ମାଆଙ୍କ ଅମଳରୁ ଇଏ ଏଇଠି ଅଛନ୍ତି?
ହଁ, ଆଉ ସିଏ ହେଉଛି ହାଲିକା ପିଲା ସବୁ ଆଣି ସେଠି ତାଙ୍କ ସମାଧି ଦେଇଛି। ଏଇ କଥା। ସେ ହେଉଛି ହରିଜନ। ଏଇଠି ହେଇଥିଲା, ଏଇଠି ରଡ଼ ବାହାରିଛି, ସେଠି ରଡ଼ ସେଠି ହେଇଥିଲା। ଗାଡ଼ି ଫାଡ଼ି ଆସିପାରିଲାନି।
ହଁ, ବଡ଼ ଗାଡ଼ି କରିପାରିନଥିବ।
ଭାରି ଭାରି ହଇରାଣ ହେଲା। ତାପରେ ହାଇଟ୍ କମ୍ ଥିଲା, ଏତିକି ଏତିକି ମାତ୍ର।
ଆଗରୁ ଏ ଆମ୍ବ ତୋଟା ଏମିତି ରହିଛି?
ହଁ, ସେ ଆମ୍ବ ମୁଁ ତାକୁ ଭାଙ୍ଗିଦେଲି। ମୁଁ ତାକୁ ଭାଙ୍ଗି ଦେଇକିନି ଏଇଟାକୁ କଲି। ଧର ଆଜି।
ଘଞ୍ଚ ଜଙ୍ଗଲ ଥିଲା ଏପଟ।
ହଁ, ଏ ପୁରା ଜଙ୍ଗଲ।
ଜଙ୍ଗଲ ଏରିଆ।
ଆ ଭିତରେ କିଏ ପଶୁଥିଲା ବା? ହେଟା, ବିଲୁଆ, ଝିଙ୍କ ପକ୍ଷୀ, ହରିଣ, ଏଗୁଡ଼ା ସବୁ ମୁଁ ଆଖି ଆଗରେ ଦେଖିଛି, ମୁଁ ଆଖି ଆଗରେ ଦେଖିଛି। ହଁ, ଆ ଭିତରେ କିଏ ଆଉ?
ଆଉ କେମିତି କ'ଣ ଯୋଉ ମାଆଙ୍କୁ ଦେଖିଲେ ଯୋଉ
କେମିତି?
ମାଆଙ୍କୁ ସ୍ୱପ୍ନ ତ ମା ଫାଷ୍ଟ ନା କେମିତି କ'ଣ?
ସ୍ୱପ୍ନାଘାତ କଲେ ନା ମା?
ଇଏ ନିକେତନ ଜଙ୍ଗଲ ଥିଲା। ଆମ ଜେଜ ଥିଲେ ଭିଞ୍ଜାପୁର ଶ୍ରେଷ୍ଠ ଦେଉଆନନ୍ତି। ସାଇକେଲ, ରିକ୍ସା ଫିକ୍ସା କିଛି ନଥିଲା, ଘୋଡ଼ାରେ ଯିବା ଆସିବା କରୁଥିଲେ।
ଇଂରେଜ ମାନଙ୍କ ଶାସନ ଥିଲା ବୋଧେ?
ହଁ।
ଇଂରେଜ ମାନେ।
ଆଚ୍ଛା, ହଁ। ତାପରେ ସେଇଠୁ ତାଙ୍କୁ ସ୍ୱପ୍ନାହତ ହେଲା। ଯେତେବେଳେ ସ୍ୱପ୍ନାହତ ହେଲା ଯେ ଆମେ ସାତ ଭଉଣୀ ବୁଲୁଛୁ ଆଉ କେଉଁଠି ବାଟ ପାଉନୁ, ଆଉ ଚଷାକୁନ୍ଦ ମୌଜାରେ ଆମେ ଚାରି ଭଉଣୀ ରହିଲୁ, ବନରେ ଗୋଟିଏ ରହିଲୁ, ନିଶ୍ଚିନ୍ତାରେ ଗୋଟିଏ ରହିଲୁ, ଶିମିଳାରେ ଗୋଟିଏ ରହିଲୁ, ତମେ ଆସି ଆମ ପ୍ରତିକାର କର। ଆମ ଅଜାଙ୍କୁ ଯେତେବେଳେ ସ୍ୱପ୍ନାହତ ହେଲା, ଅଜା ସେଠୁ ଘୋଡ଼ାରେ ଦୌଡ଼ିକି ଆଇଲେ। ଆସିକିରି ଘରେ ପହଞ୍ଚିଲେ, କହିଲେ କ'ଣ ଠାକୁର ସ୍ୱପ୍ନାହତ କରିଛନ୍ତି, ଆଉ ମୁଁ ଯିବି, ଆଉ ପୁରା ଜଙ୍ଗଲ। ସେଇଠୁ ବୁଢ଼ା ସେଇଠୁ କ'ଣ କଲେ, ମୋତେ କହିଲେ ଆଉ ଚାଲିକି ଯିବା। ମୁଁ କେଉଁଠିକି? ନା ସେ ଜଙ୍ଗଲ ଭିତରକୁ ଯିବା। ମୁଁ କାହିଁକି? ନା କାମ ଅଛି। ସିଏ ଯେତେବେଳେ ଠାକୁର ସ୍ୱପ୍ନାହତ କରିଛନ୍ତି ବୁଢ଼ାଙ୍କୁ, ଠାକୁର ନିଶ୍ଚୟ ତାଙ୍କୁ ଆଣିବେ କେଉଁଠି ଆମେ ଅଛୁ ବୋଲି। ସେଇଠୁ ଆସ୍ତେ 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 ଆଣିଲା, ଯେଉଁଠି ଠାକୁର ପୂଜା ପାଉଛନ୍ତି ସେଠି ଦେଖିଲା ଚାରୋଟି ମୂର୍ତ୍ତି ଠିକ୍ ଚାଖଣ୍ଡେ ଲମ୍ବର, ଚାରିଟା ସାହାରା ଗଛ ତା ଦେହରେ ରହିଛି। ସେଇଠୁ ସଫା କରି ଦେଖିଲାକୁ ଛୋଟ ଛୋଟ ମୂର୍ତ୍ତି ଚାରୋଟି ଅଛନ୍ତି। ଦେଖିଲେ ସେଇଠୁ ତା ସେଇଠୁ ମୁଁ ଆସିଲି, ଆମ ସେ ଅଜା ଆସିଲେ, ଆସି ଜଙ୍ଗଲ ସଫା କଲେ। ଜଙ୍ଗଲ ସଫା କରିକିରି ଚାରି ମୂର୍ତ୍ତି ବାହାରିଲେ। ଯଦି ବାହାରିଲେ, ଅଜା ତ ତା ଦେହାନ୍ତ ଅଛି, ତା ଚାକିରି ପଳେଇବେ। ସେଇଠି ଶାସନରୁ ଗୋଟିଏ ରାଉଳ ବୁଢ଼ୀ କହିଲେ, ମା ତୁ ଚାଲେ, ଆଉ ମୁଁ ତୋତେ ମାସକୁ 2ଟା ଟଙ୍କା ଦେବି, ତୁ ନଈରୁ ପାଣି ଆଣିବୁ।
ଆଗରୁ 2 ଟଙ୍କାରେ ବି କେତେ ବହୁତ ମୂଲ୍ୟ ଥିଲା।
2 ଟଙ୍କା ମାସକୁ ଦରମା। ହଁ, ନଈରୁ ପାଣି ଆଣିବୁ, ଟିକେ ତାଙ୍କୁ ଗାଧେଇ ଦେବୁ, ଟିକେ ବାଳଭୋଗ କରିଦେବୁ, ତୋର କାମ ଏତିକି। ସିଏ ସେ ବୁଢ଼ୀ ବରାବର ଆସି ପୂଜା କଲା। ସେଇଠୁ ଆମ ଅଜା ସେଇଠୁ ଲୋକ ଲଗେଇକିରି ଜଙ୍ଗଲ ଫଙ୍ଗଲ ସେଇ ବିଜୟ ସ୍ଥଳୀଟା ସଫା କରିଦେଲେ, ଯେଉଁ ଠାକୁର ପୂଜା ପାଉଛନ୍ତି ସେଇ ସଫା।
ସ୍ଥଳଟା।
ଆଉ ସବୁଆଡ଼େ ଜଙ୍ଗଲ, ଆଉ ଆସ୍ତେ ଆସ୍ତେ କଟା ହେଲା ନା ଆଉ। ହଁ, ମୁଁ ସେତିକି ଦେଖିଛି। ତାପରେ ଠାକୁରଙ୍କ ଆବିର୍ଭାବ ହେଲା, ତାର ମହାତ୍ମା ବଢ଼ିଲା। ଆଉ ସେ ଲୋକ ଆସିଲେ, ପ୍ରବଳ ଲୋକ ଆସିଲେ, ଦେଖିଲେ, ଚାହିଁଲେ। ମା ପ୍ରାୟ ମୁଁ ଅନୁମାନ କରୁଛି 200 250 ବର୍ଷର ଗଛ, କୋଚିଳା ଗଛ। ସେ କୋଚିଳା କେନ୍ଦୁମୂଳେ ଆଶ୍ରୟ ତାର। ସେ କୋଚିଳା କେନ୍ଦୁମୂଳେ ସେ ପୂଜା ପାଉଛନ୍ତି। ଆଜିକାଲି ସମାଜରେ ପକ୍କା କରିବା, ଇଏ କରିବା, ସେ କରିବା ଚାଲିଛି ନା। ତାହେଲେ ଜଙ୍ଗଲୀ ମଙ୍ଗଳା ସବୁ ଦେବାଦେବୀକି MLA ମାନେ ସାହାଯ୍ୟ କରୁଛନ୍ତି, ମନ୍ତ୍ରୀ ମାନେ ଦେଉଛନ୍ତି, ଏଠି କାହିଁ ଦେଉନାହାନ୍ତି?
କିଛି ମାଳିକା କିଛି ଏମିତି କିଛି ଅଛି କି?
ନା।
କେମିତି କିଛି ନାହିଁ।
ସେ ଯେଉଁଠି ସବୁ ଅଛି, ସେମାନେ ସବୁ ଅନ୍ୟ ଲାଇନରେ ଅଛନ୍ତି। ଆମର ଏଠି ତା ନାହିଁ, ଆମେ ତା
ହଁ, ଆସୁଛୁ।
ଏତିକି ଠାକୁରଙ୍କ ମାହାତ୍ମ୍ୟ। ତମେ ଆସିବ, ବୁଲାବୁଲି କର, ଦେଖ, ସବୁ କିଛି କର, ମଙ୍ଗଳାରେ ଆସ। ତାପରେ ଯେଉଁ ବୈଶାଖ ପୂର୍ଣ୍ଣମୀ ଯଜ୍ଞ ହେଉଛି, ଯଜ୍ଞ ହଳକୁ ଟିକେ ଆସିବ।
ଆଜ୍ଞା, ନିଶ୍ଚିତ ଆସିବୁ।
ନିହାତି ଆସିବ, ମୋତେ ଟିକେ ସାହାଯ୍ୟ କରିବ।
ନିଶ୍ଚିନ୍ତ ଆମେ ଆସିବୁ।